ଯେତେବେଳେ ଗୋଟେ ପ୍ରସେସନ୍ ଆସେ, ବେଳେବେଳେ ମବ୍ ତିଆରି ହେଇଯାଏ, ସ୍ପୋରାଡ଼ିକ୍। ସେଥିରେ ବହୁତ ଡିସିସନ୍ ନିଆ ହୁଏ, ସେଟା କାର୍ଯ୍ୟକାରୀ ହୋଇପାରେ, ହେଇପାରେନି। ଗରିବ ମାନେ କଥା ହେଉଛି, ଏଇଟା ଗୋଟେ ହେଉଛି ସେନ୍ସିଟିଭ୍ ଇସ୍ୟୁ। ତାକୁ ରାଜନୀତିକରଣ କରିବା, ତାକୁ ଏମିତି ହେଲେ ସେ କରିଦେଇପାରିବେନି, ସେମିତି ହେଲେ ପରିଯିବ, ଏଇଟା କଥା ନୁହଁ। ଚାଷୀଙ୍କର କାମ ହେଇପାରୁନି ଏଇଥିପାଇଁ, because they are majority. ଯେଉଁଠି ମେଜରିଟି ସେମାନେ ଡିସଇଣ୍ଟିଗ୍ରେଟେଡ୍, ଯେଉଁଠି ମାଇନରିଟି ସେମାନେ ଇଣ୍ଟିଗ୍ରେଟେଡ୍। ଫର୍ ଏକ୍ଜାମ୍ପଲ୍, ଭାରତବର୍ଷର ହିନ୍ଦୁମାନେ ଏଠି ଡିସଇଣ୍ଟିଗ୍ରେଟେଡ୍, ପାକିସ୍ତାନ ଇଣ୍ଟିଗ୍ରେଟେଡ୍। ପାକିସ୍ତାନର ମୁସଲିମମାନେ ସେଠି ଡିସଇଣ୍ଟିଗ୍ରେଟେଡ୍, ଏଠି ଇଣ୍ଟିଗ୍ରେଟେଡ୍। ଗାଁରେ ଦେଖିବେ, ଯେଉଁଠି ଦୁଇ ତିନିଟା ପରିବାର ବ୍ରାହ୍ମଣ ପରିବାର ଅଛନ୍ତି କି ନାପିତ ପରିବାର ଅଛନ୍ତି କି ଅସ୍ପୃଶ୍ୟ ମାନେ ସେଡୁଲ କାଷ୍ଟ ଅଛନ୍ତି, ସେମାନେ ଇଣ୍ଟିଗ୍ରେଟେଡ୍। କାରଣ ସେମାନେ ସଂଘବଦ୍ଧ ଭାବରେ ନ ରହିଲେ ଷ୍ଟ୍ରେଙ୍ଗଥ ଆସିବନି। ସୋ ସେଇଥିପାଇଁ ଯେହେତୁ ଏଇଟା ମେଜରିଟି ଆମେ ଅଛୁ ଡିସଇଣ୍ଟିଗ୍ରେଟେଡ୍, ସୁତରାଂ ଆମ ଡିସଇଣ୍ଟିଗ୍ରେଟେଡ୍ ହଁ ତ ଅଛି ଅଛି, ଆଉ କ'ଣ ଅଛି? ତାପରେ ଚାଷୀଟା ହେଉଛି କ'ଣ କି, ଇଏ ଗୋଟେ ବେଗର ନୁହଁ। କାମ କରିବ ଖାଇବ, ଖଟିବ ଖାଇବ। ଏଇ ଯେଉଁ ୟାର ରକ୍ତରେ ଯେଉଁ ଲେଖା ହେଇଛି, ତ ସେ ଭାବେ ଯେ ମୁଁ ମୋର କାମରେ ପରିଶ୍ରମ କରି ବଞ୍ଚିବି। ଏଇ କଥାରୁ ସିଏ ଅଧିକା ଯାଇନି। ଯେଉଁଦିନ ଅଧିକା ଜାଣିବ, ସେଦିନ ଇତିହାସ ବଦଳିବ। ମୋର ବ୍ୟକ୍ତିଗତ ମତ ହେଉଛି, ଅନ୍ୟ ରାଜ୍ୟରେ ମଧ୍ୟ ରିଲିଫ କୋଡ଼୍ ଯେଉଁଟା ଥିଲା, ରିଲିଫ କୋଡ଼୍ ବର୍ତ୍ତମାନ ତେଲେଙ୍ଗାନା ଚାଷୀ ମୃତ୍ୟୁରେ ପଇସା ଦେଉଛି, ଆନ୍ଧ୍ର ପଇସା ଦେଉଛି। ସୋ ଅନ୍ୟ ରାଜ୍ୟ ଦେଉଛନ୍ତି, ବିଜେପି ରାଜ୍ୟ ଦେଉଛି, ମହାରାଷ୍ଟ୍ର ଦେଉଛି, ସବୁ ଦେଉଛି। ରିଲିଫ କୋଡ଼୍ଟି ଓଡ଼ିଶାରେ ଯେଉଁ ରିଲିଫ କୋଡ଼୍ଟି ତିଆରି ହେଇଛି, ଏଠି ହେଉଛି ଭାରତବର୍ଷର ସ୍ୱାଧୀନତା ପୂର୍ବରୁ ରିଲିଫ କୋଡ଼୍ଟିଏ। ସେତେବେଳେ ବ୍ରିଟିଶ ସରକାର ଥିଲେ, ସେ ମାନୁନଥିଲେ। ବର୍ତ୍ତମାନ କଥା ହେଉଛି ରିଲିଫ କୋଡ଼ର ସଂଶୋଧନ ଆବଶ୍ୟକତା। ଅନ୍ୟ ରାଜ୍ୟରେ ଯେମିତି ସଂଶୋଧନ ଅଛି, ତୁରନ୍ତ ସଂଶୋଧନ ହେବା ଦରକାର। ହେଲେ କ'ଣ ହେବ? ଯିଏ ଚାଷୀ ମଲା, ମନେକରନ୍ତୁ ଗୋଟେ ଚାଷୀ ମଲା, ସେଇଟା କାହିଁକି ମଲା, ସେ ତା ଘରକୁ ଗଲେ ସେ ଜଣାପଡ଼ିଲା। ଜଣାପଡ଼ିଲା ପରେ ଯଦି ମରିଛି ଏବଂ ତାକୁ ସିକ୍ୟୁରିଟି ଦେଇକି ତାକୁ ଦେବା କଥା। ମନେକର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଯେମିତି ପଇସା 3 ଲକ୍ଷ କିଏ ଦେଉଛି, 5 ଲକ୍ଷ କିଏ ଦେଉଛି। ଚାଷୀ ଯେ ଆତ୍ମହତ୍ୟା କରୁଛି, ଯଦି ଠିକ୍ କାରଣ ହେଇଥିବ, ମନେକର ମୁଁ ଲୋନ୍ ନେଲି, ଦେଇପାରିଲିନି, ସେ କଥା ଆଡ୍ରେସ୍ କରିବାର ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ ମଧ୍ୟ ମୁଁ କେଉଁଠି ଶୁଣିନି। ବିଭିନ୍ନ ଜାଗାରେ ଆମ ବନ୍ଧୁମାନେ କହିଲେ ଯେ ଚାଷୀ ସଂକ୍ରାନ୍ତରେ ଆପଣ କଲେ, ଏଇଟା ହେଉଛି ପାର୍ଟି ବିରୁଦ୍ଧରେ ଗଲା, ସରକାର ବିରୁଦ୍ଧରେ। ମୁଁ କହିଲି ବିଲକୁଲ ନୁହଁ। ରିଲିଫ କୋଡ଼ଟା ବଦଳାଇ ଦେବା ଦରକାର। ଗୋଟେ ଅର୍ଡ଼ିନାନ୍ସରେ ବି ବଦଳି ପାରିବ। ରିଲିଫ କୋଡ଼ ବଦଳେ ଆନ୍ଧ୍ର ଯେମିତି ପାଇଛି ପାଇବ, ତାମିଲନାଡ଼ୁ ଯେମିତି ପାଉଛି, ମହାରାଷ୍ଟ୍ର ଯେମିତି ଚାଷୀ ମରିଗଲେ ପାଉଛି, ସାଙ୍ଗେ ସାଙ୍ଗେ ପଇସା ଯିବ, ଅସୁବିଧା କ'ଣ ଅଛି?
ଅର୍ଥାତ୍ ରାଜ୍ୟ ସରକାର ସ୍ୱୀକାର କରିବ ଯେ ଚାଷୀ ଆତ୍ମହତ୍ୟା ହେଇଛି?
ନାଇଁ, ରିଲିଫ କୋଡ଼ର ଆବଶ୍ୟକତା ଅଛି, ତୁରନ୍ତ ଯେତେ ଶୀଘ୍ର ହେବ ଭଲ କଥା।
ନାଇଁ, ରାଜ୍ୟ ସରକାର କାହିଁକି ସ୍ୱୀକାର କଲେନି ଯେ ଚାଷୀ
ରିଲିଫ କୋଡ଼ ସଂଶୋଧିତ ହେଇନି।
ସେଥିପାଇଁ।
Naturally, everybody knows this.
ରାଜ୍ୟ ସରକାରଙ୍କ ଉପରେ ଚାପ ପଡ଼ିବ ସେଥିପାଇଁ?
ନା, ଚାପ ପଡ଼ିବନି ତ, ଇନ୍ସୁରାନ୍ସ କଥା ଉଠୁଛି। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 5 ଲକ୍ଷ, ଦିଲ୍ଲୀ ସରକାର 5 ଲକ୍ଷ ଦେଇଛନ୍ତି, ଆମେ ସେ ଦେଇଛନ୍ତି ବିପିଏଲ୍ ବାଲାଙ୍କୁ ସ୍ୱାସ୍ଥ୍ୟ କଥା, ଆମେ ଦେଇଛୁ ସମସ୍ତଙ୍କୁ। ସୋ ସେଠି ପ୍ରୋଗ୍ରେସିଭ କଥା ମୁଖ୍ୟମନ୍ତ୍ରୀ କରିନାହାନ୍ତି କି? We have to accept it. ଏଇଟା ତ ଓଡ଼ିଶାରେ ବର୍ତ୍ତମାନ ହିଷ୍ଟୋରିକ୍ କଥାଟା ହେଇଛି। ଆମ ଓଡ଼ିଶାରେ ସ୍ୱାସ୍ଥ୍ୟ ବୀମା, ତେଣୁ ସ୍ୱାସ୍ଥ୍ୟ ବୀମା ସମସ୍ତଙ୍କୁ 5 ଲକ୍ଷ ଦିଆଯାଉଛି, ଝିଅମାନଙ୍କୁ 7 ଲକ୍ଷ। ସେଠି ଟଙ୍କା ଦେବା ପାଇଁ ଅସୁବିଧା କିଛି ନାହିଁ। ରିଲିଫ କୋଟା ସଂଶୋଧିତ କାହିଁକି ହେଇନି? Maybe that is bureaucratic system. ମୋର ନିର୍ବାଚନରେ ଥିଲା, ମୁଁ ସବୁ ନିର୍ବାଚନ ଯେତେବେଳେ ଇସ୍ୟୁ, ଦୁଇଟା ଇସ୍ୟୁ ଆମର ପଶ୍ଚିମାଞ୍ଚଳ ଯେଉଁଠୁ ମୁଁ ରିପ୍ରେଜେଣ୍ଟ କରୁଛି, ଦୁଇଟା କଥା। ଗୋଟେ ହେଉଛି ଚାଷୀମାନଙ୍କର ସମସ୍ୟା, ଗୋଟେ ହେଉଛି ବିସ୍ଥାପିତ ସମସ୍ୟା। ଚାଷୀମାନଙ୍କ ସମସ୍ୟାଟା ଯେହେତୁ ଆମ ହୀରାକୁଦ ବନ୍ଧ ଅଛି, ଆମର ଆଇକଟ ଏରିଆ ଭିତରେ ଆମର 99% ଜାଗା ଅଛି, ଗୋଟେ ଗୋଟେ ବ୍ଲକରେ ମଧ୍ୟ ଇରିଗେସନ୍ ଆମର 98%। ସୁତରାଂ ସେମାନେ ଉତ୍ପାଦିତ ଦ୍ରବ୍ୟ ପାଉନାହାନ୍ତି, ଦରଟା ପାଉନାହାନ୍ତି। ସେଇଟା ଲଢ଼େଇ କରିକିରି ମୁଖ୍ୟମନ୍ତ୍ରୀ ପ୍ରଥମେ କରି ଓଡ଼ିଶାରେ ସମ୍ବଲପୁର ମିଟିଂରେ, ପବ୍ଲିକ ମିଟିଂରେ, ଯେଉଁଠି 30-40 ହଜାର ଲୋକ ଥିଲେ, ଡିକ୍ଲେୟାର କରିଥିଲେ 2350 3 ବର୍ଷ ତଳେ, ତାପରେ 2950 କଲେ। Is it not achievement of the state government? କିନ୍ତୁ ସେ ତ ଦେଇପାରିବନି ନା। ଓଡ଼ିଶା ସରକାର ରେକମେଣ୍ଡିଂ ବଡି, ସିଏ କେନ୍ଦ୍ର ସରକାର ନିଷ୍ପତ୍ତି କରିବ ଦର। 28ଟା ଦ୍ରବ୍ୟର, ଧାନ, ମକା, ଡାଲି, ତେଲ, ତୈଳବୀଜ, ଏସବୁ ଦେଇକି ଯେଉଁ 28ଟା ଅଛି, ସେଥିରେ କେନ୍ଦ୍ର ସରକାର ନିଷ୍ପତ୍ତି କରିବେ, ରାଜ୍ୟ ସରକାର ମାନେ ରେକମେଣ୍ଡେସନ୍ କରିବେ। ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଉନି ବୋଲି ସବୁ କାର୍ଯ୍ୟକ୍ରମ ହେଉଛି। ସେ ମନେକରନ୍ତୁ କୋଡ଼ିଏ ଲକ୍ଷ ଟଙ୍କା ଆଣିଲା, ସେ ବି ଆସ୍ପିରାଣ୍ଟ, ମୋ ଚାଷରୁ କେତେ ମୁଁ ଡେଭଲପ୍ କରାଇବି। ଆଗରୁ ଗୋଟେ କନଭେନସନାଲ ମେଥଡ଼ରେ ଚାଷ ହେଉଥିଲା। ମୋ ଅଜା ଯାହା କରୁଥିଲେ, ମୋ ବାପା ଯାହା କରୁଥିଲେ, ମୁଁ ଲଙ୍ଗଳ ଧରିକି ଯାଉଥିଲି, ସେତିକି କରୁଥିଲା। ସେଥିରେ କିଛି ସାର ଫାର ଦରକାର ହେଉଥିଲା, ଇଏ ହେଉନଥିଲା। ମଡ଼ର୍ଣ୍ଣ ଟେକ୍ନିକ୍ରେ ହୁଏତ ଗୋଟେ ଚାଷୀ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଛି, ଫେଲ୍ କରିଯାଉଛି, ତାର କିଛି ଆଉ ରାସ୍ତା ନାହିଁ।
ସବୁ ଆତ୍ମହତ୍ୟା କରୁଛି। ସେ ବ୍ୟାଙ୍କରୁ ନେଉଛି, ଏ ହାତ ଉଧାରି ନେଉଛି, ଏ ବିଭିନ୍ନ ଗ୍ରୁପରୁ ନେଉଛି, ଏମିତି ସବୁ ବିଭିନ୍ନ ଜିନିଷ ଅଛି। ସେଇଥିପାଇଁ ଗୋଟେ ଠୋସ୍ ଏକ ନମ୍ବର ମୁଁ ତ ଭାବୁଛି ଗୋଟେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଗୋଟେ ତାର ସ୍ୱତନ୍ତ୍ର ଭାବରେ କମିଶନ ବସେଇକିରି କ'ଣ କଲେ ଭଲ ହେବ ବୋଲି ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ତାକୁ କରିକିରି ଏଇ ଯେଉଁ ସମସ୍ୟା ଅଛି ତାକୁ ରିଡ୍ରେସ୍ କରିବା କଥା, ସମସ୍ୟା ସମାଧାନ କରିବା କଥା। ଗୋଟେ ଯଦି ଚାକିରି କଲା, ପିଅନ ଚାକିରି, ସେ ହେଉଛି ମ୍ୟାନେଜମେଣ୍ଟ ଚାକିରି, ଏଇଟା ହେଉଛି ପ୍ରଡକ୍ଟିଭିଟି ଜବ୍ ନାହିଁ। ଚାଷୀଟା ମାଟିରୁ ଉତ୍ପାଦନ କରୁଛି, ଖରା ବର୍ଷା ଶୀତ କାକର ସବୁ ଦେଇକିରି ସେଥିରୁ ସେ ବଞ୍ଚୁଛି, ତା ସ୍ତ୍ରୀରେ ଖଟୁଛି, ସେ ପୁଅ ସେଇଠୁ ସ୍କିଲ୍ ଟ୍ରେନିଂ ଦେଉଛି। ଆମେ ବେଳୁ ପିଲାଦିନେ ଭାତ ଧରିକିରି ଯାଉଥିଲୁ, ସେଟା କ'ଣ ଆମ ବାପା ମନେ କରନ୍ତୁ ହିଡ଼ ଉପରେ ଖାଇବେ 8ଟା ବେଳକୁ ପଖାଳ ଧରିକିରି, ଲେମ୍ବୁ ଇଏ ପଖାଳ, ଆମ୍ବୁଲ ପିଆଜ ଧରିକିରି, ରସୁଣ ଫସୁଣ ଧରିକି ଯାଉଥିଲୁ। ସେ ଖାଇବେ, ଆମେ ଧରିବୁ। ଆମକୁ ସେ ଶିଖେଇଥିଲେ କି? କାରଣ ସେଠି ନଙ୍ଗଳଟା ଜୁଆଡ଼ି ରେଡ଼ି ହେଇକିରି ଅଛି, ବଳଦ ଅଛନ୍ତି, ଆମେ ଧରିଲୁ। ସେ ସେଟା କହନ୍ତି ସିଆରି, ସିଆରି ସିଆରି କର। ଏଇଟା କ'ଣ? That is skill, ସେଇଠୁ ଶିଖା ହୁଏ। ସେ କଥାଟା ଆଜିକାଲି ଆଉ ନାହିଁ। ସେ ବର୍ତ୍ତମାନ ସେ ହେଉଛି ମଡ଼ର୍ଣ୍ଣ ମେଥଡ଼, ଇନଭେଷ୍ଟମେଣ୍ଟ କେତେ ହେବ, ଟ୍ରାକ୍ଟର ହେବ, ଟ୍ରେଲର ହେବ, ଇଏ ଦିଆଯିବ, ସାର ଦିଆଯିବ, ଇଏ ଦିଆଯିବ, ସେ ବହୁତ କଥା ଆସିଲାଣି। ସୁତରାଂ ସ୍ପ୍ରେ କରାଯିବ। ସେଇ ଯେଉଁ ମେଥଡ଼ରେ ଯେତେବେଳେ ସେ ଗୁଡ଼ାଏ ଟଙ୍କା ଧାର ଆଣୁଛି, ଲୋକ କରୁଛି, ସେ ସୁଇସାଇଡ଼ କରୁଛି, ତାର ଅଲ୍ଟରନେଟିଭ୍ କିଛି ନାହିଁ। ସୁତରାଂ ସେଥିପାଇଁ କ'ଣ କରାଯିବ ବୋଲି ଗୋଟେ ଆଗ ଗୋଟେ ରୋଡ଼ ମ୍ୟାପ୍ ତିଆରି ହେବା ଦରକାର। ଆଉ ଏଇ ଯେଉଁ ଆପଣ ଯେଉଁ କହିଲେ କ'ଣ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍, ସେଗୁଡ଼ା ତ ଆବଶ୍ୟକତା ରହିଛି। ଯଦି ଆପଣ ପିଅନକୁ ପେନସନ୍ ଦେଉଛନ୍ତି, IAS ଅଫିସରକୁ ପେନସନ୍ ଦେଉଛନ୍ତି, ସମସ୍ତଙ୍କୁ ପେନସନ୍ ଦେଉଛନ୍ତି, ସେମାନେ ଯେହେତୁ କହୁଛନ୍ତି ତାକୁ ମାନେ ତାକୁ କିଏ ଚାଷୀ ଆଇଡେଣ୍ଟିଫାଏ କରାଯାଉ। ଆମର ମନେ କରନ୍ତୁ ଦିଆହେଉଛି ସମସ୍ତେ 60 ବର୍ଷ ପରେ ଗୋଟେ ପେନସନ୍, ମାନେ କ'ଣ ସେ 300 ଟଙ୍କା ଭତ୍ତା ଦିଆହେଉଛି, ବୁଝିଲେ? ଯେଉଁମାନେ ଚାଷ କରୁଛନ୍ତି ସେ ବି ସେଇ ଭିତରେ ଆସୁଛନ୍ତି।
ଭତ୍ତା।